ହାଇ ଫ୍ରେଣ୍ଡ, ଆଜି ଆମେ ସେଣ୍ଟେନ୍ସରେ ନଟ୍ର ୟୁଜ୍ ପଢ଼ିବା। Not ଆମେ କେମିତି ୟୁଜ୍ କରୁଛନ୍ତି ବା ନଟ୍ର ବ୍ୟବହାର କେଉଁ ସ୍ଥାନରେ ହୋଇଥାଏ, ଆଜି ଆମେ ପଢ଼ିବା। ତ ଦେଖ, ପ୍ରଥମେ ସେଣ୍ଟେନ୍ସରେ ତିନୋଟି ଜିନିଷ ମନେ ରଖିବାକୁ ପଡ଼ିବ। ଗୋଟେ ହେଲା ସବଜେକ୍ଟ, ଗୋଟେ ହେଲା ଭର୍ବ ଏବଂ ଅନ୍ୟଟି ହେଲା ଅବଜେକ୍ଟ ବା ଅଦର ୱାର୍ଡ଼ ହୋଇଥାଏ। ତ ପ୍ରଥମେ ସବଜେକ୍ଟ ଆସିଥାଏ। ଦେଖ, ଏଠି ମୁଁ କିଛି ସବଜେକ୍ଟ ଗୁଡ଼ିକ ଦେଇଛି। ସବଜେକ୍ଟ ଗୁଡ଼ିକ ଦେଖ: I, ମୁଁ, we, ଆମେମାନେ, you, ତୁମେ ବା ତୁମ୍ଭେମାନେ, ହି, ସେ, ସି ମଧ୍ୟ ସେ। ହିଟା ପୁଲ୍ଲିଙ୍ଗ ପାଇଁ ୟୁଜ୍ ହେବ, ସିଟା ସ୍ତ୍ରୀଲିଙ୍ଗ ପାଇଁ ୟୁଜ୍ ହେବ। ଇଟ୍ ଏହା, this ଏହା, that ତାହା, these ଏଗୁଡ଼ିକ ବା ଏସବୁ, those ସେଗୁଡ଼ିକ ବା ସେସବୁ। ତ ଏଗୁଡ଼ିକ ହେଲା ସବଜେକ୍ଟ। ଏଇସବୁ ସବଜେକ୍ଟ ଥିଲେ ଆମେ କେଉଁ ଭର୍ବ ଗୁଡ଼ିକ ବ୍ୟବହାର କରିବା? ଆମେ ବି ଭର୍ବ ପଢ଼ୁଛନ୍ତି। Be verb is, am, are କେମିତି ୟୁଜ୍ କରିବା? ପ୍ରଥମେ ଦେଖିବା ଏମ୍ ଭର୍ବ। ଏମ୍ ଭର୍ବ କେଉଁ ସବଜେକ୍ଟ ଥିଲେ ବ୍ୟବହାର ହୋଇଥାଏ? ଦେଖ, I ହେଲା ସବଜେକ୍ଟ, ଭର୍ବ କ'ଣ ଲାଗିଥାଏ? ଏମ୍। ତାପରେ ନଟ୍ର ବ୍ୟବହାର ବା not ଆମେ ବ୍ୟବହାର କରିଥାଉ। ଭର୍ବ ପରେ ଆମେ ନଟ୍ର ବ୍ୟବହାର କରିଥାଉ। ତ "I am not a boy." ତ I not am ହେବନି, "I am not a boy." ତ ଦେଖ, କିଛି ମୁଁ ବାକ୍ୟ ଲେଖିଛି, ସେଇ ବାକ୍ୟର ଟ୍ରାନ୍ସଲେସନ୍ ଗୁଡ଼ିକ ଦେଖ, ତାକୁ ଇଂଲିଶରେ ମୁଁ ଲେଖିଛି। ତ ମୁଁ ଜଣେ ବାଳକ ନୁହେଁ, I am not a boy. ମୁଁ ଜଣେ ଛାତ୍ର ନୁହେଁ, I am not a student. ମୁଁ ଜଣେ ଶିଶୁ ନୁହେଁ, I am not a child. ମୁଁ ଜଣେ ମଣିଷ ନୁହେଁ, I am not a man. ମୁଁ ଜଣେ ଲେଖକ ନୁହେଁ, I am not a writer. ତ ବୁଝିଲ, ଏମ୍ ଭର୍ବ ପରେ ଆମେ ନଟ୍କୁ ଲେଖିଥାଉ ବା ନଟ୍ର ବ୍ୟବହାର କରିଥାଉ। ଭର୍ବ ପରେ not ବ୍ୟବହାର କରିଥାଉ। ପ୍ରଥମେ ଆସିଥାଏ ସବଜେକ୍ଟ, ତାପରେ ଆସିଥାଏ ଭର୍ବ, ତାପରେ ଆସିଥାଏ not. ବୁଝିପାରିଲ? ତାପରେ ଦେଖ, ଏଇ ସେଇ ସବଜେକ୍ଟ ଗୁଡ଼ିକ ଥିଲେ ଆମେ is ଓ ତାପରେ ନଟ୍କୁ ବ୍ୟବହାର କରିଥାଉ। ଦେଖ, he is not, she is not, it is not, this is not, that is not, Ram is not, Shyam is not. ତ କୌଣସି ନାମ ଥିଲେ ଆମେ is ଲଗେଇଥାଉ ଏବଂ ତାପରେ ନଟ୍ର ବ୍ୟବହାର କରିଥାଉ। ବୁଝିଲେ? ନେକ୍ସଟ ଦେଖିବା, ଏଇସବୁ ସେଣ୍ଟେନ୍ସ ଗୁଡ଼ିକ ବା ଇଜ୍ର ବ୍ୟବହାର ଆମେ ଦେଖିବା। Is ପରେ ନଟ୍ର କୁ ଲେଖିବା। ଦେଖ, ସେ ଜଣେ ମଣିଷ ନୁହେଁ, He is not a man. ସେ ଜଣେ ବାଳିକା ନୁହେଁ, He is not a girl. Sita ଜଣେ ବାଳିକା ନୁହେଁ, Sita is not a girl. ଏହା ଗୋଟିଏ କଲମ ନୁହେଁ, It is not a pen. ମୋ ନାମ ଶ୍ୟାମ ନୁହେଁ, My name is not Shyam. My name is not Shyam. ତ is ପରେ ବା ଭର୍ବ ପରେ ଆମେ କ'ଣ ନଟ୍ର ବ୍ୟବହାର କରିଥାଉ। ବୁଝିପାରିଲ? ତ ତାହାପରେ ଆମେ ଦେଖିବା ଆର୍ ଭର୍ବରେ not କେମିତି ୟୁଜ୍ କରିବା। କେଉଁ କେଉଁ ସବଜେକ୍ଟ ଥିଲେ ଆମେ ଆର୍ ଭର୍ବକୁ ୟୁଜ୍ କରିଥାଉ? ଦେଖ, you are not, we are not, they are not, these are not, those are not, ହଁ, Ram and Shyam are not my friends. ତ ଦୁଇଟି ନାମ ଏଣ୍ଡ ମଧ୍ୟରେ ଲେଖାଗଲେ ଆମେ ସେଠି ଆର୍ ଭର୍ବ ୟୁଜ୍ କରିଥାଉ। ବୁଝିଲ? ତାପରେ ସେଇ ଆର୍ ଭର୍ବକୁ ନେଇ ଆମେ କିଛି ଟ୍ରାନ୍ସଲେସନ୍ କରିଛନ୍ତି। ଦେଖିବା, ଓଡ଼ିଆରେ ବାକ୍ୟ ଗୁଡ଼ିକ ଦେଇଛି ଏବଂ ତାକୁ ଇଂଲିଶ ମଧ୍ୟ ଟ୍ରାନ୍ସଲେସନ୍ କରିଦେଇ। ସେମାନେ ଶିକ୍ଷକ ନୁହନ୍ତି। ତ They are not a teacher. ତାପରେ ତୁମ୍ଭେମାନେ କୃଷକ ନୁହେଁ। ତ ଦେଖ, you are not farmer. ସେଗୁଡ଼ିକ ମୋର ବହି ନୁହେଁ। Those are not my book ନାହିଁ, ବୁକ୍ସ ହେବ। Those are not my books. ଆମ୍ଭେମାନେ ବାଳକ ନୁହଁ, We are not boys. ବୁଝିଲ? ତ ଦେଖ, ମୁଁ ଷ୍ଟ୍ରକ୍ଚର୍ ଲେଖିଦେଇଛି ପୂର୍ବ ଭଳି ସେଣ୍ଟେନ୍ସ ଗୁଡ଼ିକ। ପ୍ରଥମେ ଆସିବ we ହେଲା ସବଜେକ୍ଟ, we, ତାର ଆସିବ ଭର୍ବ। ଭର୍ବ ପରେ କ'ଣ ଲାଗିବ? Not. We are not students. ଆମେମାନେ ଛାତ୍ର ନୋହୁଁ। ଏଠି we ହେଲା ସବଜେକ୍ଟ, ଆର୍ ହେଲା ଭର୍ବ ଏବଂ ଆର୍ ପରେ ନଟ୍ରେ ୟୁଜ୍ ହୋଇଥାଏ। ଷ୍ଟୁଡେଣ୍ଟ ହେଲା ନାଉନ୍। ବୁଝିପାରିଲ? ଷ୍ଟ୍ରକ୍ଚର କ'ଣ? Subject plus is, am, are plus not ଏବଂ ନାଉନ୍। ଷ୍ଟ୍ରକ୍ଚର ଆଉ ଗୋଟେ ଦେଖ, second structure: subject is, am, are, not plus adjective. You ହେଲା ସବଜେକ୍ଟ, ଆର୍ ହେଲା ଭର୍ବ, ନଟ୍ର ବ୍ୟବହାର କରାହେଇଛି ଭର୍ବ ପରେ, ଇଣ୍ଟେଲିଜେଣ୍ଟ ହେଲା କ'ଣ? ଆଡ଼ଜେକ୍ଟିଭ୍। ତ ଦେଖ, ତ ଏହି ସେଣ୍ଟେନ୍ସ ଗୁଡ଼ିକ ଦିଆହେଇଛି ପୂର୍ବ ଭଳି। ତମେ ଏଠି କ'ଣ ପରେ not use କରିବ। Use, put in am, is, are plus not. ନଟ୍ର use କରିବ ଏଠି। ବୁଝିପାରିଲ? Not ମଧ୍ୟ not ଲଗେଇକିରି ସେଣ୍ଟେନ୍ସ ତୁମେ ଫିଲ୍ଅପ୍ କରିବ। ତ ଏଇ ସେଣ୍ଟେନ୍ସ ଗୁଡ଼ିକର ତୁମେ ଇଂଲିଶ ଟ୍ରାନ୍ସଲେସନ୍ କରିବ। ତ ମୁଁ ଜଣେ ଶିକ୍ଷକ ନୁହେଁ, ମୁଁ ଜଣେ ଛାତ୍ର ନୁହେଁ, ରାମ ଗୋଟିଏ ବାଳକ ନୁହେଁ, ସେମାନେ ମଣିଷ ନୁହନ୍ତି, ସେଗୁଡ଼ିକ ବହି ନୁହେଁ, ପିଲାଟି ଗୋଟିଏ ଚୋର ନୁହେଁ, ବୁଢ଼ୀଟି ଜଣେ ଡାକ୍ତର ନୁହେଁ, ଏହା ଗୋଟିଏ କଲମ ନୁହେଁ। ଏହି ସେଣ୍ଟେନ୍ସ ଗୁଡ଼ିକର ତୁମେ ଟ୍ରାନ୍ସଲେସନ୍ କରିବ। ନେକ୍ସଟ କ୍ଲାସ୍ରେ ଆମେ not ଦେଖିଲେ ଏବଂ ନେଗେଟିଭ୍ ସେଣ୍ଟେନ୍ସ ଦେଖିଲେ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଦେଖିବା ବା ପ୍ରଶ୍ନ କେମିତି ତିଆରି କରାଯାଏ, ସେଇ ସେଣ୍ଟେନ୍ସ ଗୁଡ଼ିକୁ ଆମେ ଦେଖିବା। ତ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କର। Thank you.